ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛି ସତ୍ୟଯୁଗ ପ୍ରବେଶ କେବେ ହେବ, ଯୁଗ ପରିବର୍ତ୍ତନ ହେବ ବୋଲି ଅନେକ ସନ୍ଥ ମହାତ୍ମା ମହାପୁରୁଷମାନେ ତାଙ୍କର ଭବିଷ୍ୟତ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ଯୁଗର ପରିବର୍ତ୍ତନ ହେବ। ଯୁଗର ଯଦି ପରିବର୍ତ୍ତନ ହେବ, ବର୍ତ୍ତମାନ ଯୁଗ ଚାଲିଛି କଳିଯୁଗ। ଏ କଳିଯୁଗର ପରିବର୍ତ୍ତନ ହେଲେ କେଉଁ ଯୁଗ ଆସିବ? ସତ୍ୟ ଯୁଗ ଆସିବ। ଆଉ ସେ ସତ୍ୟଯୁଗଟା କେବେ ଆସିବ, ତାର ସମୟ କେତେବେଳେ, ସତ୍ୟଯୁଗ ଆସିବାର ସମୟ କେତେବେଳେ, ଆଜିର ମାଳିକା ବଚନରେ ସେ ବିଷୟ ଆମେ ଆଲୋଚନା କରିବା। ଯାହା ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ପଚାରିଛନ୍ତି ପ୍ରିୟ ଶିଷ୍ୟ ରାମଚନ୍ଦ୍ର, ଆଉ ମହାପୁରୁଷ ଉତ୍ତର ଦେଇଛନ୍ତି। ମହାପୁରୁଷ ଲେଖିଲେ ନା, ସତ୍ୟ ପ୍ରକାଶିବ କଳକି ଆସିବ, ପତଳା ହୋଇବେ ଜନ, ଶକୁନ୍ତଳା ଆସି ବନ୍ଦାପନା କରୁ ଥିବେ କଳକି ଚରଣ, ଥିବେ କଳକି ଚରଣ,
ହେ ସୁଜନେ ଥିବେ କଳଙ୍କି ଚରଣ, ଥିବେ କଳଙ୍କି ଚରଣ, ହେ ସୁଜନେ ଥିବେ କଳଙ୍କି ଚରଣ।
ଶିଶୁ ଅନନ୍ତ ମାଳିକାର ନାମ ପଟ୍ଟା ମଡାଣ ଲେଖିଛନ୍ତି ଜ୍ଞାନୀ ଗୁଣୀ ମଣ୍ଡଳୀ। କ'ଣ ତାଙ୍କ ପ୍ରିୟ ଶିଷ୍ୟ ବାରଙ୍ଗ ଆଗରେ କହିଲେ, ବାରଙ୍ଗରେ ଯେତେବେଳେ ସତ୍ୟଯୁଗ ପ୍ରକାଶିତ ହେବ ସେତେବେଳେ କଳକି ଆସିବ, କଳକି ଭଗବାନ ଆବିର୍ଭାବ ହେଇଥିବେ, ପତଳା ହୋଇବେ ଜନ। ସଂକେତ କ'ଣ କେମିତି ଜାଣିବୁ ନା, ଲୋକମାନେ ପତଳା ହେବେ ସବୁ। ଆପଣ କହିବେ ଇଏ ଗୋଟେ କ'ଣ ସଂକେତ, ପତଳା ଲୋକ ହେବେ? ହଁ, ଇଏ ଗୋଟେ ସଂକେତ। ଲୋକେ ପତଳା ହେବାକୁ ଆଜି ଭାରି ପ୍ରତିଯୋଗିତା ଆମେ କରୁନାହାନ୍ତି କି, କେମିତି ଆମେ ସ୍ଲିମ୍ ହେବୁ, ନାଇଁ ସ୍ଲିମ୍ ହେବୁ କେମିତି, ଆଉ ମୋଟା ହେବାକୁ, ମୋଟା ସୋଟା ହେବାକୁ, ତାଗଡ଼ା ହେବାକୁ କିଏ ଆଉ ଭଲ ପାଉନାହାନ୍ତି, କେମିତି ସ୍ଲିମ୍ ଆମେ ଫିଗର ରଖିବୁ, ନାଇଁ? ତେଣୁ ପତଳା ହୋଇବେ ଜନ। ଆଜି ଆପଣ ଦେଖନ୍ତୁ ବିଭିନ୍ନ ବାଟରେ କିଏ ମେଡ଼ିସିନ ଖାଇକି ହଉ, କିଏ ଦୌଡ଼ା ଦାପଡ଼ା କରି ହଉ, କିଏ ମର୍ଣ୍ଣିଂ ୱାକରେ ହଉ, କିଏ ଯୋଗ ବା ପ୍ରାଣାୟାମ ମାଧ୍ୟମରେ ହଉ, ସବୁ ପତଳା ହେବା ପାଇଁ ପ୍ରତିଯୋଗିତା ଆମେ କରୁଛେ ନା ଆଉ ନାଇଁ? ଆଗରୁ ଏ ପ୍ରୟାସ ଲୋକମାନେ କରୁନଥିଲେ, କିନ୍ତୁ ପତଳା ହେବା ପାଇଁ ଏବେ ପ୍ରୟାସ କରୁଛନ୍ତି, ନାଇଁ? ଆଉ ଶକୁନ୍ତଳା ଆସି ବନ୍ଦାପନା କରୁଥିବେ କଳକି ଚରଣ। ଶକୁନ୍ତଳା କହିଲେ, ଲକ୍ଷ୍ମୀ, କଳକି ଭଗବାନ ଯଦି ଆବିର୍ଭାବ ହେଇଥିବେ ତାଙ୍କ ଚରଣ ବନ୍ଦାପନା କରୁଥିବେ, ଜାଣିବୁ ସତ୍ୟର ଆଗମନ ହେଲା, ବୁଝିଲେ? ଶିଶୁ ବାଳକ ଯେ ଅଝଟ ପଣରେ ଘୋଡ଼ାଇ ରଖିବେ ତନୁ, କାମ ପରବଶେ ବୃଦ୍ଧା ନର ନାରୀ ଦେଖାଇବେ ବାହୁ ଜାନୁ, ଦେଖାଇବେ ବାହୁ
ଜାନୁ, ହେ ସୁଜନେ ଦେଖାଇବେ ବାହୁ ଜାନୁ,
ଦେଖାଇବେ ବାହୁ ଜାନୁ, ହେ ସୁଜନେ ଦେଖାଇବେ ବାହୁ
ଜାନୁ।
ସତ୍ୟଯୁଗ ଆସିବାର ସଂକେତ ଏସବୁ, କଳିଯୁଗ ଶେଷର ଏ ସଂକେତ। ଶିଶୁ ଅନନ୍ତ କହିଲେ ଶିଶୁ ବାଳକ ଯେ ଅଝଟପଣରେ ଘୋଡ଼ାଇ ରଖିବେ ତନୁ।
ଆପଣ ପିଲାଙ୍କୁ ନେଇକି ଯାଇଥିବେ, ଆପଣ କେଉଁଠିକି? ଡ୍ରେସ୍ ଦୋକାନକୁ। କେବେ ବିଭିନ୍ନ ପର୍ବପର୍ବାଣି ଆମେ ପିଲାଙ୍କୁ ନେଇକି ଯାଉନାହାନ୍ତି କି ଆଜିକାଲି? ଆଗରୁ ସିନା ବାପା ବଜାରରୁ କିଣିକି ଆଣୁଥିଲେ, ଏଇ ତୋ ପାଇଁ ଏଇ ପ୍ୟାଣ୍ଟ ଆଣିଛି, ଏଇ ସାର୍ଟ ଆଣିଛି, ସେ 40 ଟଙ୍କା, 50 ଟଙ୍କା, 100 ଟଙ୍କା ହେଇଥାଉ, ଛୁଆ ପିନ୍ଧୁଥିଲେ। ସେ ବେଳର କଥା କହୁଛୁ, 50 ବର୍ଷ ତଳର କଥା। ମୋ ବାପା ଆଣିଛି ଡ୍ରେସ୍ ଏଇଖିଣା ନା ନାଇଁ ନାଇଁ, ଯଦି ବାପା ମୋ ପାଇଁ ଡ୍ରେସ୍ ଆଣିବାକୁ ଯାଉଛ, ମୁଁ ସାଙ୍ଗରେ ଯିବି। ତୁ କାହିଁକି ଯିବୁ? ନା ନାଇଁ, ମୁଁ ଯିବି ଆଉ ମୁଁ ଚଏସ୍ କରିକି ଆଣିବି। ତେଣୁ ପିଲାମାନେ ସାଙ୍ଗରେ ଯାଉଛନ୍ତି। ଆଉ ଗଲାବେଳେ ଆପଣ ପିଲାଙ୍କୁ ସେଠି କହିବେ, ଏଇ କେଉଁ ଡ୍ରେସ୍ ନେବୁ ଦେଖ ଦେଖ, ଗଣେଶ ପୂଜାରେ କେଉଁ ଡ୍ରେସ୍, କାଲିକି ଗଣେଶ ପୂଜା, କେଉଁ ଡ୍ରେସ୍ ତୋର କିଣା ହେବ କହ। ଏଇଟା ନେଇ ଏବେ ସବୁ ଚାଲିଛି ମାର୍କେଟରେ ଜୋରେ। ହାଁ, ହାଫ୍ ପ୍ୟାଣ୍ଟ ହାଫ୍ ସାର୍ଟ, ୟାକୁ ନେଇ ଭଲ ସୁନ୍ଦର ଦେଖାଯିବ ନୁହେଁ? ମହାପୁରୁଷ 600 ବର୍ଷ ତଳେ ମାଳିକାରେ ଲେଖିଛନ୍ତି, ଦେଖନ୍ତୁ ମାଳିକା ବଚନ ନ ହୋଇବ ଆନ କେତିକି ସତ। ଅଝଟ କରିବେ। ନା ନା ବାପା, ମୁଇଁ ହାଫ୍ ପ୍ୟାଣ୍ଟ ସାର୍ଟ ନେବିନି, ନା ଆଉ ନା ମୋତେ ଫୁଲ୍ ପ୍ୟାଣ୍ଟ ସାର୍ଟ ଦିଅ। ଶିଶୁ ବାଳକ ଯେ ଅଝଟପଣରେ ଅଝଟ କରିବେ, ଘୋଡ଼ାଇ ରଖିବେ ତନୁ, ତନୁ କହିଲେ ଶରୀରକୁ ଘୋଡ଼େଇ ରଖିବା ଭଳିଆ ପୋଷାକ ଅଝଟ କରିକି ବାପା ଦ୍ୱାରା କିଣେଇବେ। ଜାଣିବେ କଳିଯୁଗ ଶେଷର ଏ ସମୟ। କିନ୍ତୁ ବୃଦ୍ଧ ନର ନାରୀ କାମ ପରବଶେ ଦେଖାଇବେ ବାହୁ ଜାନୁ। ଆଜିକାଲି କି ପୁରୁଷ କି ନାରୀ ଦେଖୁନାହାନ୍ତି, ସବୁ ପୁରୁଷମାନେ ପିଲାଣି ବରମୁଣ୍ଡା ପିନ୍ଧିକି ଯାଉଛନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲିଲେ ନାଇଁ, ଗଞ୍ଜି ଖଣ୍ଡେ ପିନ୍ଧି ଦେଇକିରି। ଆହୁରି ଆପଣ ଦେଖିବେ ନାରୀମାନେ କ'ଣ ସେଇଭଳି ଆଜି ପିନ୍ଧୁଛନ୍ତି? ବାହୁ ଜାନୁ ଆଜି ଦେଖାଉନାହାନ୍ତି ବୃଦ୍ଧା ନର ନାରୀମାନେ କାମ ପରବଶ ହେଇକିରି। ଏଇ ଘଟଣା ଘଟିବା ଦେଖିବୁ ଯେତେବେଳେ ରେ ବାବୁ, ଜାଣିବୁ ସତ୍ୟ ଯୁଗର ଆଗମନ ହେଇଗଲାଣି, ଅର୍ଥାତ୍ କଳିର ଇଏ ଶେଷ ସମୟ। ମହାପୁରୁଷ ଲେଖିଛନ୍ତି ନା ଗୁରୁଦେବ, ଆଉ ଟିକେ ତାକୁ ଡେଟ୍ ଫେଟ୍ରେ ବୁଝାଉନାହାନ୍ତି। ତାକୁ ଆପଣ ବାର, ନକ୍ଷତ୍ର, ତିଥି, ମସିହା, ମାସ ଆକାରରେ ବୁଝେଇଲେ ସିନା ମୁଁ ଭଲ କି ଜାଣିପାରନ୍ତି। ଆଉ ଟିକେ ଭଲ କି ଟିକେ କହୁନାହାନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ ମନେ ରଖି ଥାଅ ରାମ, ବାର ରାଶି ଗୋରୁ ପୁଷ୍ୟା ନକ୍ଷତ୍ର ଯେ, ସେହି ଦିନ ପୁଣି ହେବ ସତ୍ୟ ସୁଜନେ ଯେ, ସେହି ଦିନ ପୁଣି ହେବ
ସତ୍ୟ ସୁଜନେ ଯେ, ସେହି ଦିନ ପୁଣି ହେବ ସତ୍ୟ ସୁଜନେ ଯେ।
କହିଲେ ବାବୁରେ ମନେ ରଖିଥାଅ ରାମ, ସମୟ ପଚାରୁଛୁ, ସତ୍ୟ ଆଗମନର ସମୟ ଶୁଣିନେଇ ମନେ ରଖିଥାଅ ରାମ, ରାମରେ ମନେ ରଖିଥା ଯେ 12 ରାଶି ପୁଷ୍ୟା ନକ୍ଷତ୍ର, 12ଟା ରାଶି ପୁଷ୍ୟା ନକ୍ଷତ୍ର ଯେତେବେଳେ ସୁଜନେ ସେଇ ଦିନ ହେବ ସତ୍ୟ। ବୁଝିଲେ? ପୁଷ୍ୟା ନକ୍ଷତ୍ର ଯୋଗ ଯେତେବେଳେ ପଡ଼ିଥିବ ସେଇ ସମୟରେ ସତ୍ୟ ଯୁଗ ଆଗମନ ହେବ। ତେଣୁ ସେଇଥିପାଇଁ ପରା ଅଚ୍ୟୁତାନନ୍ଦ ମହାପୁରୁଷ ପୁନଃ ମଧ୍ୟ କହିଛନ୍ତି, କହିଲେ ଦ୍ୱାଦଶ ନକ୍ଷତ୍ର ସଙ୍ଗେ ବୃହସ୍ପତି ଯେଉଁ ଦିନ ଯୋଗ ଜାଣ, ଯେଉଁ ଦିନ ଯୋଗ
ଜାଣ ହେ ସୁଜନେ, ଯେଉଁ ଦିନ ଯୋଗ ଜାଣ,
ସେହି ଦିନ ଶେଷ ହେବ ଅମରୀଶ, ଏ କଥା ଅଟେ ପ୍ରମାଣ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣି।
ଦ୍ୱାଦଶ ନକ୍ଷତ୍ର ସଙ୍ଗେ ବୃହସ୍ପତି ଯେଉଁଦିନ ଯୋଗ ଜାଣ, ଦ୍ୱାଦଶ ନକ୍ଷତ୍ର ସହିତ ଯେଉଁଦିନ ବୃହସ୍ପତି ଯୋଗ ଘଟିବ, ଜ୍ୟୋତିଷ ଶାସ୍ତ୍ରୀମାନଙ୍କୁ ଆପଣ ପଚାରିବେ, ବୁଝିଲେ, ସେମାନେ କହିପାରିବେ ଏକଟାକୁ ଭଲ ଭାବରେ ବୁଝେଇକରି। ଦ୍ୱାଦଶ ନକ୍ଷତ୍ର ସହିତ ଯେତେବେଳେ ବୃହସ୍ପତି ଯୋଗ ହେବ, ବୁଝିଲେ, ମହାପୁରୁଷ କହିଲେ ସେହି ଦିନ ଶେଷ ହେବ ଅମରୀଶ, ସେଇଦିନ କଳିଯୁଗ ଶେଷ ହେବ, ଅମରୀଶ କଳିଯୁଗ ଶେଷ ହେବ। ଏ କଥା ଅଟେ ପ୍ରମାଣ, ଇଏ ପ୍ରମାଣିତ ହେଇଛି, ଜ୍ୟୋତିଷ ଶାସ୍ତ୍ରରେ ପ୍ରମାଣିତ ହେଇଛି। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ତଥି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଦ୍ୱାଦଶ ନକ୍ଷତ୍ର ସଙ୍ଗେ ବୃହସ୍ପତି ଯେଉଁଦିନ ଯୋଗ ଜାଣ, ସେଇଦିନ ଶେଷ ହେବ ଅମରୀଶ, ଏକଥା ଅଟେ ପ୍ରମାଣ।
ଜୟ।
ସେଇଦିନ କଳିଯୁଗ ଶେଷ ହେବ। ମନେ ରଖନ୍ତୁ, ଏ କଥା ଆମେ କହୁନୁ, ଲେଖା ହେଇଛି।
ଜ୍ୟୋତିଷ ଶାସ୍ତ୍ରରେ ଆପଣ ଦେଖିବେ ଏ କଥା ଲେଖାଯାଇଛି। ଇଏ ସତ୍ୟ ପ୍ରମାଣ, ପ୍ରମାଣ ପରା ହେଇଛି ଜ୍ୟୋତିଷ ଶାସ୍ତ୍ରରେ ପ୍ରମାଣ। କାହିଁକି ନା ବେଦର ଚକ୍ଷୁ ହେଉଛନ୍ତି ଜ୍ୟୋତିଷ ଶାସ୍ତ୍ର। ଜ୍ୟୋତିଷ ଶାସ୍ତ୍ରକୁ ଆପଣ ଅସ୍ୱୀକାର କରିପାରିବେ ନାହିଁ। ଅନେକ କହନ୍ତି ନାହିଁ ଜ୍ୟୋତିଷ ଶାସ୍ତ୍ର ଫାସ୍ତ୍ର କିଛି ନାହିଁ। ଇରେ କି କଥା, କେମିତି ନାହିଁ? ବେଦର ପରା ଚକ୍ଷୁ ହେଉଛନ୍ତି ଜ୍ୟୋତିଷ ଶାସ୍ତ୍ର। ଯେତେବେଳେ ପୂର୍ଣ୍ଣିମା ଦିନ ଆପଣ ଜାଣିଥିବେ ପୂର୍ଣ୍ଣଚନ୍ଦ୍ର ଉଇଁଥାଏ, ସେଇଦିନ ସମୁଦ୍ର ଉପରେ ତାର ମଧ୍ୟ ପ୍ରଭାବ ପଡ଼େ, ଜୁଆର ଭଟ୍ଟା ଆସିଥାଏ। ଚନ୍ଦ୍ରଗ୍ରହଣ ଏବଂ ପୂର୍ଣ୍ଣିମା ଦିନ ଏସବୁ ସମୟରେ ଜୁଆର ଭଟ୍ଟା ଆସିଥାଏ। ଜଡ଼ ପଦାର୍ଥ ଉପରେ ଚନ୍ଦ୍ରଙ୍କର ପ୍ରଭାବ ପଡ଼ିପାରୁଛି, ଗ୍ରହମାନଙ୍କର ପ୍ରଭାବ ପଡ଼ିପାରୁଛି। ତାହେଲେ ଆମର ଏଇ ଚେତନ ଶରୀର ଉପରେ କାହିଁକି ପ୍ରଭାବ ପଡ଼ିବନି? ଅଛି ନା। ତେଣୁ ଜ୍ୟୋତିଷ ଶାସ୍ତ୍ର ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ହେଉଛି ନିର୍ଭୁଲ, ଇଏ ଭୁଲ ନୁହଁ, ଇଏ ଠିକ୍ ଜ୍ୟୋତିଷ ଶାସ୍ତ୍ର। କିନ୍ତୁ ମହାପୁରୁଷ କହିଲେ ବାବୁରେ, ଯେ ଯେଉଁଦିନ ଦ୍ୱାଦଶ ନକ୍ଷତ୍ର ସଙ୍ଗେ ବୃହସ୍ପତି ଯୋଗ ହେବେ, ସେଇଦିନ କଳିଯୁଗ ଶେଷ ହେଇ ସତ୍ୟ ଯୁଗର ଆଗମନ ହେବ। ମହାପୁରୁଷ ଲେଖିଛନ୍ତି, ସପ୍ତ ବ୍ରହ୍ମାଣ୍ଡରେ ଜାଣ ସତ୍ୟ ଧର୍ମ କରି ଦେବେ ସ୍ଥାପନ ଯେ, ସତ୍ୟ ସତ୍ୟ ଏ ପଦ ପ୍ରମାଣ ସୁଜନେ ଯେ, ସତ୍ୟ ସତ୍ୟ ଏ ପଦ
ପ୍ରମାଣ ସୁଜନେ ଯେ, ସତ୍ୟ ସତ୍ୟ ଏ ପଦ ପ୍ରମାଣ ସୁଜନେ ଯେ।
ସପ୍ତ ବ୍ରହ୍ମାଣ୍ଡରେ ଜାଣ ସତ୍ୟ ଧର୍ମ କରିଦେବେ ସ୍ଥାପନ। ପ୍ରଭୁ ସପ୍ତ ବ୍ରହ୍ମାଣ୍ଡରେ ସତ୍ୟ ଧର୍ମର ସ୍ଥାପନ କରିବେ। ଭୂଲୋକ, ଭୁବଲୋକ, ସହଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଉପରକୁ ସାତ ଲୋକ ଅଛି, ତଳକୁ ଅତଳ, ବିତଳ, ସୁତଳ, ମହିତଳ, ରସାତଳ, ତଳାତଳ, ପାତାଳ, ସାତ ପାତାଳ ରହିଛି, 14 ବ୍ରହ୍ମାଣ୍ଡ। କିନ୍ତୁ ନା ସାତ ବ୍ରହ୍ମାଣ୍ଡ ଯେଉଁଥିରେ ଜୀବଜଗତ ରହିଛନ୍ତି। ଇଏ ସପ୍ତ ବ୍ରହ୍ମାଣ୍ଡରେ ପ୍ରଭୁ ସତ୍ୟ ଧର୍ମ ସ୍ଥାପନ କରିବେ ଯେଉଁଦିନ ଜାଣିବ ଯେ ସତ୍ୟଯୁଗ ଆସିଗଲା ବୋଲି, ଆବିର୍ଭାବ ହେଇ ପ୍ରଭୁ। ଆଉ ଏ ସତ୍ୟ ସତ୍ୟ ଏ ପଦ ପ୍ରମାଣ, ଏ ପଦ ପ୍ରମାଣିତ, ଇଏ ଭୁଲ ନୁହଁ। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ ବାବୁରେ, ସେ ସମୟ ହେଉଛି ସତ୍ୟ ଆଗମନର ସମୟ। ନା ଆଉ ଟିକେ ଖୋଲି ଖାଲିକି ବୁଝାଉନାହାନ୍ତି ଆପଣ? ଜ୍ୟୋତିଷ ଶାସ୍ତ୍ର ଆଡ଼କୁ ଗଲେଣି, ଠାରଗାର ଆଗରୁ ଗଲେଣି, ଆଉ ଟିକେ ଭଲି ଖୋଲିକିରି ବୁଝାନ୍ତୁ ନା। ମନେ ରଖ ହେ ରାମଚନ୍ଦ୍ର, ଭାର୍ଗବୀ ତୀରରେ ହନୁମାନ ପୁଣ ପୂଜା ହେବେ ଯେଉଁ ଦିନ, ଜାଣିବୁ ତୁ ପଞ୍ଚ ବିଂଶ ବର୍ଷ ପରେ ସତ୍ୟ ହେବ ଉତପର୍ଣ୍ଣ, ସତ୍ୟ ହେବ
ଉତପର୍ଣ୍ଣ ହେ ସୁଜନେ, ସତ୍ୟ ହେବ ଉତପର୍ଣ୍ଣ, ସତ୍ୟ ହେବ ଉତପର୍ଣ୍ଣ ହେ ସୁଜନେ, ସତ୍ୟ ହେବ ଉତପର୍ଣ୍ଣ।
ଭାର୍ଗବୀ ତୀରରେ ହନୁମାନ ପୁଣ ପୂଜା ହେବେ ଯେଉଁଦିନ, ଭାର୍ଗବୀ ନଦୀ କୂଳରେ ଯେଉଁଦିନ ହନୁମାନ ପୂଜା ପାଇବେ, ସେଇଦିନ ଜାଣିବୁ ତୁ ପଞ୍ଚବିଂଶ ବର୍ଷ ପରେ। ପଞ୍ଚବିଂଶ କହିଲେ କେତେ? 25 ବର୍ଷ ପରେ, ତାର ହନୁମାନ ପୂଜା ହେବାର 25 ବର୍ଷ ପରେ ସତ୍ୟ ହେବ ଉତ୍ପନ୍ନ, ସତ୍ୟଯୁଗ ଉତ୍ପନ୍ନ ହେଇଯିବ। ଶୁଣିନିଅ ରାମରେ, ଆମେ କହୁନୁ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ 13 ଜନ୍ମ ଶରଣରେ ପଦଟି ଲେଖିଛନ୍ତି। ଆଉ ସେଇଥିପାଇଁ କହିଲେ, ଜାଣନ୍ତି ଭକତ ସକଳ ବୃତ୍ତାନ୍ତ, କେହି କାରେ ନ କହିବେ, କେହି
କାରେ ନ କହିବେ।
ଦିବ୍ୟ ସିଂହ ଦେବ ନୃପତି ଯେ ଥିବ, କେହି ତାରେ ନ ଚିହ୍ନିବେ, କେହି
ତାରେ ନ ଚିହ୍ନିବେ।
ଭକ୍ତମାନେ କଥା ଜାଣିଛନ୍ତି, ସାଧାରଣ ଲୋକ ଏ କଥା ଜାଣିନାହାନ୍ତି। ମନେ ରଖନ୍ତୁ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ, ଭକ୍ତମାନେ ଜାଣିଛନ୍ତି ଯୁଗ ପରିବର୍ତ୍ତନ ହେବ, ଯୁଗର ଗୋଟେ ପରିବର୍ତ୍ତନ ହେବ, ସମୟର ଗୋଟେ ପରିବର୍ତ୍ତନ ହେବ, ଦୁରାଚାରର ବିନାଶ ହେବ, ସଦାଚାରର କ'ଣ ସ୍ଥାପନା ହେବ, ଅଧର୍ମର ବିନାଶ ହେବ, ଧର୍ମର ସ୍ଥାପନା ହେବ, ଅନୀତିର ବିନାଶ ହେବ, ନୀତିର ସ୍ଥାପନା ହେବ, ଅନୀତି। ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ ମହାପୁରୁଷମାନେ କହିଛନ୍ତି ଇଏ ଦେବାସୁର ସଂଗ୍ରାମ ଚାଲିଛି। ଗୋଟେ ପଟେ ଦେବତା, ଗୋଟେ ପଟେ ଅସୁର, ଗୋଟେ ପଟେ ଦେବତ୍ୱ ବିଚାର ସମ୍ପନ୍ନ ଲୋକ, ଗୋଟେ ପଟେ ଆସୁରିକ ବିଚାର ସମ୍ପନ୍ନ ଲୋକ ସଂସାର ଅଛନ୍ତି ନାଇଁ।
ଯେଉଁମାନେ ଆସୁରିକ ସମ୍ପନ୍ନ ବିଚାର ସମ୍ପନ୍ନ ଲୋକ କି ନା, ଯେଉଁମାନେ ଦେଖିବେ ଅନ୍ୟକୁ ଦୁଃଖ ଦେଇ ନିଜେ ଆନନ୍ଦ ପାଆନ୍ତି, କି ଅନ୍ୟକୁ ଅସୁବିଧାରେ ପକେଇ ନିଜେ ଖୁସି ହୁଅନ୍ତି, କି ଅନ୍ୟକୁ ଲୁଟ୍ କରି ନିଜେ ବଡ଼ ଲୋକ ହେବାର ପ୍ରୟାସ କରନ୍ତି। ନାଇଁ, ଅନ୍ୟକୁ ଗୋଟିଏ ଜାଗା ଖାଲ ନହେଲେ ଆଉ ଗୋଟେ ଜାଗା କ'ଣ ଉଚ୍ଚ ହେବ ନା? ଅନ୍ୟକୁ ଠାରୁ ଲାଞ୍ଚ ନେଇ କିଳାପତି ନେଇ ନିଜେ ଅୟସ ରହିବା, ସିଏ ପଛେ ଦୁଃଖ କଷ୍ଟରେ ଦୁଇ ପଇସା ଦେଉ, ତାର କାର୍ଯ୍ୟଟା କେମିତି ସରିବ, ଫାଇଲଟା ପାସ୍ ହେଇଯିବ, ସିଏ କର ଲାଞ୍ଚ ଦେଉଛି। ନାଇଁ, ଏମାନେ ହେଉଛନ୍ତି କ'ଣ? ମହାପୁରୁଷ କହିଲେ, ଏମାନେ ମହାପୁରୁଷ କହୁଛନ୍ତି କ'ଣ ନା ଅସତ୍ୟ ଲୋକ, ମାନେ ଅଧର୍ମୀ ଲୋକ, ଏ କୁବିଚାର ସମ୍ପନ୍ନ ଲୋକ, ସଦ୍ବିଚାର ସମ୍ପନ୍ନ ଲୋକ ନୁହଁ। ତେଣୁ ମହାପୁରୁଷ କହିଲେ ବାବୁରେ, ସେ ଧର୍ମର ସ୍ଥାପନ ହେବ, ଅଧର୍ମର ବିନାଶ ହେବ, ସେଇ ସମୟରେ ସତ୍ୟଯୁଗର ଆଗମନ ହେଇଯାଇଥିବ। ଅର୍ଥ ଯେ ସକଳ ଭକ୍ତମାନେ ଏ କଥା ଜାଣିଥିବେ, ଜ୍ଞାନୀମାନେ ଜାଣିଥିବେ, ସନ୍ଥମାନେ ଜାଣିଥିବେ, ସାଧାରଣ ଲୋକ ଜାଣିପାରିବେ ନାହିଁ। ଆଉ ଦିବ୍ୟସିଂହ ଦେବ ନୃପତି ଯେ ଥିବ କେହି ତାରେ ନ ଚିହ୍ନିବେ। ଏ ଦିବ୍ୟସିଂହ ନୃପତି କିଏ? ପୂର୍ବ ଜନ୍ମରେ ସେ କ'ଣ ଥିଲେ? ଦ୍ୱାପର ଯୁଗରେ, ତ୍ରେତା ଯୁଗରେ, ସତ୍ୟ ଯୁଗରେ, ଏ କଥା ସମସ୍ତେ ଜାଣିନଥିବେ, ବୁଝିଲେ? ବର୍ତ୍ତମାନ ଯିଏ ଅଛନ୍ତି, ତେଣୁ ମହାପୁରୁଷ ସିଏ ଥିବେ, ସତ୍ୟର ଆଗମନ ହେଇଯିବ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ସୁଧୀଜନୀ ଜ୍ଞାନୀଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ସେତେବେଳେ ସତ୍ୟଯୁଗ ଆଗମନ ହେବ, ଦିବ୍ୟସିଂହ ନୃପତି ଯେତେବେଳେ ଥିବ, ବୁଝିଲେ? ଦିବ୍ୟସିଂହ ନୃପତି ଥିବ ତେବେ ସେ ସତ୍ୟଯୁଗ ହେବ, ବୁଝିଲେ? ଦିବ୍ୟ କେଶରୀ ନୃପ ଥିବ। ଅଚ୍ୟୁତ ଲେଖିଛନ୍ତି, କହିଲେ ଦିବ୍ୟ କେଶରୀ ରାଜା ଥିବ ତେବେ ସେ ସତ୍ୟ ଯୁଗ ହେବ,
ତେବେ ସେ ସତ୍ୟ ଯୁଗ ହେବ, ତେବେ ସେ ସତ୍ୟ ଯୁଗ ହେବ।
ଦିବ୍ୟ କେଶରୀ ରାଜା ଥିବ ତେବେ ସେ ସତ୍ୟ ଯୁଗ ହେବ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ ଯଦି ଏଥିରେ ମଧ୍ୟ ଲେଖିଛନ୍ତି ଦିବ୍ୟ ସିଂହ ଦେବ ନୃପତି ଯେ ଥିବ କେହି ତାରେ ନ ଚିହ୍ନିବେ, ଜାଣିପାରିବେନି କି, ତାଙ୍କରି ସମୟରେ ସତ୍ୟର ଆଗମନ ହେବ। ପୁନଃ ମହାପୁରୁଷ ଆହୁରି କହିଲେ ଜାଣିବୁ ଯବନ ନାଶ ଯିବେ ସରବ, ସତ୍ୟ ଯୁଗ ବିକଶିବ, ସତ୍ୟ ଯୁଗ
ବିକଶିବ।
ଗୁରୁ ଗୋବିନ୍ଦଙ୍କ ଦର୍ଶନ ମିଳିବ, ପୂର୍ବ ଭାଗ୍ୟ ଯାର ଥିବ, ପୂର୍ବ
ଭାଗ୍ୟ ଯାର ଥିବ।
ଆଉ ସତ୍ୟଯୁଗ ଆଗମନର ସଂକେତ ସବୁ ମହାପୁରୁଷ କହିଲେ। କେବେ ସତ୍ୟ ଉତ୍ପନ୍ନ ହେବ ତାର ସଂକେତ କ'ଣ ନା, ଜାଣିବୁ ଯବନ ନାଶ ଯିବେ ସର୍ବ, ସତ୍ୟଯୁଗ ବିକଶିବ। ଯବନ ନାଶ ଯେତେବେଳେ ହେବେ ସର୍ବ, ସେତେବେଳେ ସତ୍ୟଯୁଗ ଆସିଗଲା ବୋଲି ଜାଣିବୁ ରେ ରାମ। ଆଉ ଗୁରୁ ଗୋବିନ୍ଦଙ୍କ ଦର୍ଶନ ମିଳିବ, ପୂର୍ବ ଭାଗ୍ୟ ଯାର ଥିବ, ଗୋବିନ୍ଦଙ୍କ ଦର୍ଶନ ମିଳିବ, ପ୍ରଭୁଙ୍କ ଦର୍ଶନ ମିଳିବ, କଳ୍କୀଙ୍କର ଦର୍ଶନ ମିଳିବ, ଗୁରୁଙ୍କର ଦର୍ଶନ ମିଳିବ ତୋତେ। ସେତେବେଳେ ଗୁରୁ ଗୋବିନ୍ଦଙ୍କର ଉଭୟଙ୍କ ଦର୍ଶନ ମିଳିବ। ଆଉ ଏ କଥା ସତ୍ୟ ଅସତ୍ୟ ନମଣ, ଆଉ ସତ୍ୟଯୁଗ ବିକଶିବ, ସତ୍ୟଯୁଗ ପ୍ରକାଶ ହେଇଯାଇଥିବ। ପୁନଃ ମହାପୁରୁଷ ଆହୁରି କହିଲେ ବିଶ୍ୱାସର ସିଦ୍ଧି ନାହିଁ ଆଉ ରାମ, ଜ୍ଞାନ ଆଉ ଦୃଷ୍ଟି ନାହିଁ, ଜ୍ଞାନ ଆଉ ଦୃଷ୍ଟି
ନାହିଁ।
ଅବିଶ୍ୱାସ ହେଲେ ମୂଳ ନାଶ ଯିବ, ବିଶ୍ୱାସେ ସକଳ ପାଇ, ବିଶ୍ୱାସେ
ସକଳ ପାଇ।
ଅଚ୍ୟୁତାନନ୍ଦ କହିଲେ ଯେଉଁ ସତ୍ୟଯୁଗ ଆଗମନ, ତୁ ବିଶ୍ୱାସ ରଖ, ଅବିଶ୍ୱାସ କରନା। କାହିଁକି ନା ଏ ସଂସାରରେ କହନ୍ତିନି, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ବିଶ୍ୱାସରେ ଭଗବାନ ମିଳନ୍ତି, ବିଶ୍ୱାସରେ ପ୍ରଭୁ ମିଳନ୍ତି, ବିଶ୍ୱାସରେ ଠାକୁର ମିଳନ୍ତି, ବିଶ୍ୱାସ ହିଁ ଭଗବାନ। ତେଣୁ ସେ ବିଶ୍ୱାସକୁ ଭଗବାନ ବୋଲି ଜାଣ, ସେଇ କଥା କହିଲେ। ଆଉ ସେ ବିଶ୍ୱାସରୁ ହିଁ ସିଦ୍ଧି ମିଳେ। ଯଦି ବିଶ୍ୱାସ ରଖିଲେ ସେ ହିଁ ସିଦ୍ଧି, ଆମ ସାଧନାର ସିଦ୍ଧି। ଜ୍ଞାନ ନାହିଁ ଦୃଷ୍ଟି, ଆଉ ଜ୍ଞାନ ଆଉ ଦୃଷ୍ଟି ନାହିଁ। କେଉଁ ଦୃଷ୍ଟିରେ ତୁ ଦେଖିବୁ? କେଉଁ ଦୃଷ୍ଟିରେ ଭଗବାନଙ୍କୁ ଦେବୁ ନା ଜ୍ଞାନ ନେତ୍ରରେ। ଜ୍ଞାନ ଠାରୁ ଯଦି ନାହିଁ ଆପଣଙ୍କ ପାଖରେ, ତାହେଲେ ଆଖି ଆପଣ ଯଦି ଲେନ୍ସ ଲଗେଇବେ ଆଖିରେ, ଆପଣଙ୍କୁ 80 ବର୍ଷ ବୟସ ହେଇଥିବ, ଭଲ କି ଆପଣ ମୋତିଆବିନ୍ଦୁ ଅପରେସନ୍ ଫପରେସନ୍ କରି ଭଲ ଲେନ୍ସ ଲଗେଇଥିବେ, ଦେଖିବି ତଥାପି ଆପଣଙ୍କୁ ଦେଖାଯିବେ ନାହିଁ ଭଗବାନ। କିନ୍ତୁ ଜ୍ଞାନ ଦୃଷ୍ଟିରେ, ଅନ୍ତର୍ଦୃଷ୍ଟିରେ ଦେଖିବେ।
ଜ୍ଞାନ ଠାରୁ ଆଉ ବଡ଼, ଜ୍ଞାନ ଦୃଷ୍ଟି ଠାରୁ ଆଉ ଏ ସ୍ଥୂଳ ଦୃଷ୍ଟି ବଡ଼ ନୁହଁ। ଜ୍ଞାନ ଦୃଷ୍ଟିରେ ଦେଖନ୍ତୁ ସଂସାରକୁ, ଜ୍ଞାନ ଦୃଷ୍ଟିରେ ଭଗବାନଙ୍କୁ ଦେଖନ୍ତୁ, ଜ୍ଞାନ ଦୃଷ୍ଟିରେ, ନିଜର ଜ୍ଞାନ ଦୃଷ୍ଟିରେ ସୃଷ୍ଟିକି ଦେଖନ୍ତୁ, ଈଶ୍ୱରୀୟଙ୍କ ସୃଷ୍ଟିକି। ଆଉ ଅବିଶ୍ୱାସ ହେଲେ ମୂଳୁ ନାଶ ଯିବ, ବିଶ୍ୱାସ ସକଳ ପାଇ। ଅବିଶ୍ୱାସ କଲେ ତୁ ମୂଳରୁ ତୁ ନାଶ ହେଇଯିବୁ, କିନ୍ତୁ ଯୁଗ ପରିବର୍ତ୍ତନ ହେଇଯିବ, ତୁ ପରିବର୍ତ୍ତନ ହେଇପାରିବୁ ନାହିଁ। ନିଜେ ବଦଳିଲେ ଯୁଗ ବଦଳିବ। ନିଜକୁ ବଦଳି ଦିଅନ୍ତୁ, ଯୁଗ ତ ଆପଣଙ୍କ ପାଇଁ ଆପେ ଆପେ ତ ବଦଳି ଯାଇଛି ବୋଲି ଆପଣ ଅନୁଭବ କରିବେ। ମହାପୁରୁଷ ସେଇ କଥା କହିଲେ, ବାବୁରେ, ଅବିଶ୍ୱାସ ହେଲେ ମୂଳୁ ନାଶ ଯିବ, ବିଶ୍ୱାସ ସକଳ ପାଇ। ବିଶ୍ୱାସରେ ସକଳ ବର। କାହିଁକି ସତ୍ୟ ଯୁଗ ଆସିବ, ଏ ବିଶ୍ୱାସ କରନ୍ତୁ। ମହାପୁରୁଷମାନେ ଲେଖିଛନ୍ତି, ସତ୍ୟ ଗୁରୁଙ୍କ ବଚନ ସତ୍ୟ ଯୁଗ ହେବ ସୁଜନେ ଶୁଣ
ଯେ,
ସମସ୍ତେ କରିବେ ବ୍ରହ୍ମ କର୍ମ ସୁଜନେ
ଯେ,
ସମସ୍ତେ କରିବେ ବ୍ରହ୍ମ କର୍ମ
ସୁଜନେ ଯେ,
ସମସ୍ତେ କରିବେ ବ୍ରହ୍ମ
କର୍ମ ସୁଜନେ ଯେ।
ସତ୍ୟ ଗୁରୁଙ୍କ ବଚନ। ସମସ୍ତ ଗୁରୁମାନେ, ବିଭିନ୍ନ ଆଧ୍ୟାତ୍ମିକ ସଂସ୍ଥାର ଗୁରୁମାନେ, ଯୋଗୀରାଜ ଅରବିନ୍ଦଙ୍କ ଠାରୁ ଆରମ୍ଭ କରି ସନ୍ଥ ସୁରଦାସ ଆଉ ଅଭିରାମ ଠାକୁରେ ପରମହଂସ, ସେ ମଧ୍ୟ ଭବିଷ୍ୟତବାଣୀ କରିଛନ୍ତି। ପରମ ପୂଜ୍ୟ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ସେ ଭବିଷ୍ୟତବାଣୀ କରିଛନ୍ତି, ଯୁଗ ପରିବର୍ତ୍ତନ ହେଉଛି, ଏ ଯୁଗ ପରିବର୍ତ୍ତନ ସମୟ। ନିଗମାନନ୍ଦ ଠାକୁରେ ନିଗମାନନ୍ଦର, ସେ ମଧ୍ୟ ଭବିଷ୍ୟତବାଣୀ କରିଛନ୍ତି, ଏ ଯୁଗ ପରିବର୍ତ୍ତନ, ଏ ସମୟ ଯୁଗ ପରିବର୍ତ୍ତନ ହେଉଛି। ଠାକୁରେ ଅନୁକୂଳ ଚନ୍ଦ୍ର, ସେ ଭବିଷ୍ୟତବାଣୀ କରିଛନ୍ତି, ସତ୍ୟ ଯୁଗ ଆସୁଛି। ସତ୍ୟସାଇ ଭବିଷ୍ୟତବାଣୀ କରିଛନ୍ତି, ସତ୍ୟ ଯୁଗ ଆସୁଛି, ଯୁଗର ପରିବର୍ତ୍ତନ ହେଉଛି। ତେଣୁ ସତ୍ୟଯୁଗ ଏଇ ଲକ୍ଷଣ ଦେଖାଦେଲେ ଜାଣିବୁ ଯେ ସତ୍ୟଯୁଗ ଆସିଗଲା ବୋଲି। ହେଲା ହେ ସତୀଜାନୀ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଡ଼ି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।